ଭୁବନେଶ୍ୱରରେ ହେବ କି ଦୁଇ ମହିଳା ନେତ୍ରୀଙ୍କ ହାଇଭୋଲଟେଜ୍ ମୁକାବିଲା? ମହାଭାରତ ଭଳି ଆରମ୍ଭ ହେବ କି ରଣନୀତିର ଯୁଦ୍ଧ? ରାଜନୀତିର ଚକ୍ରବ୍ୟୁହରେ କାହା ପକ୍ଷରେ ରହିବେ ସୁଜାତା? ମହାଭାରତରେ କେବଳ ଅସ୍ତ୍ର ନୁହେଁ, ରଣନୀତି ଯୁଦ୍ଧର ଦିଗ ବଦଳାଇଥିଲା। ଚକ୍ରବ୍ୟୁହ ଭାଙ୍ଗିବାକୁ ସାହସ ଦରକାର ଥିଲା, କିନ୍ତୁ ତାଠାରୁ ବେଶୀ ଦରକାର ଥିଲା ସଠିକ ଯୋଜନା। ରାମାୟଣରେ ମଧ୍ୟ ରାବଣଙ୍କ ପରାଜୟ କେବଳ ବଳରେ ହୋଇନଥିଲା, ଧୈର୍ଯ୍ୟ, ସଂଗଠନ, ରଣନୀତି ସେଠାରେ ନିର୍ଣ୍ଣାୟକ ହୋଇଥିଲା। ଏବେ ସେହିଭଳି ଏକ ରାଜନୈତିକ ଚକ୍ରବ୍ୟୁହକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ 2029 ନିର୍ବାଚନକୁ ଏବେ ଅନେକ ବର୍ଷ ବାକି ଅଛି, ତଥାପି ରାଜନୈତିକ ମହଲ ଓ ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଦେଖିବାକୁ ମିଳିବ ଏକ ନୂଆ ହାଇଭୋଲଟେଜ୍ ମୁକାବିଲା? କିଛି ଚର୍ଚ୍ଚାରେ ସୁଜାତାଙ୍କ ନାମକୁ ସମ୍ଭାବ୍ୟ ଚେହେରା ଭାବେ ଉଠାଯାଉଛି। ସେ ବାସ୍ତବରେ କେଉଁ ଭୂମିକାରେ ରହିବେ କିମ୍ବା ନିର୍ବାଚନ ଲଢ଼ିବେ କି ନାହିଁ, ଏ ନେଇ କୌଣସି ଘୋଷଣା ହୋଇନାହିଁ। କିନ୍ତୁ ତାଙ୍କ ନାମକୁ ନେଇ ହେଉଥିବା ଆଲୋଚନା ରାଜନୈତିକ ଆଗ୍ରହ ବଢ଼ାଇଛି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଦୀର୍ଘ ଦିନ ଧରି ଭୁବନେଶ୍ୱରର ଜଣେ ପରିଚିତ ରାଜନେତ୍ରୀ। ତାଙ୍କ ସଂଗଠନ, ଜନସମ୍ପର୍କ ଏବଂ ରାଜନୈତିକ ଅଭିଜ୍ଞତା ତାଙ୍କୁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ କରିଛି, ଯେଉଁଥିପାଇଁ ଯଦି ଭବିଷ୍ୟତରେ ତାଙ୍କ ବିପକ୍ଷରେ କୌଣସି ନୂଆ ଚେହେରା ଆସେ, ତେବେ ଲଢ଼େଇ ନିଶ୍ଚୟ ଆକର୍ଷଣୀୟ ହୋଇପାରେ ବୋଲି ବିଶ୍ଳେଷକମାନେ କହୁଛନ୍ତି। ରାଜନୀତିରେ ସ୍ଥାୟୀ ବିଜୟୀ କିମ୍ବା ସ୍ଥାୟୀ ପରାଜିତ କେହି ନାହାନ୍ତି। ପ୍ରତ୍ୟେକ ନିର୍ବାଚନ ନୂଆ ସମୀକରଣ, ନୂଆ ମୁହଁ ଓ ନୂଆ ଜନମତ ସୃଷ୍ଟି କରେ। ସେହି କାରଣରୁ 2029କୁ ନେଇ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ରାଜନୈତିକ ମହଲରେ ଉତ୍ସୁକତା ସୃଷ୍ଟି କରିଛି। ତେବେ ଏହି ସମସ୍ତ ଆଲୋଚନା ବର୍ତ୍ତମାନ ରାଜନୈତିକ ବିଶ୍ଳେଷଣ ଓ ଜନଚର୍ଚ୍ଚାର ଅଂଶ। କିଏ ପ୍ରାର୍ଥୀ ହେବେ, କେଉଁ ଦଳ କାହାକୁ ସୁଯୋଗ ଦେବ ଏବଂ ଶେଷରେ କାହାକୁ ଜନତା ଭରସା କରିବେ, ତାହା ସମୟ ନିର୍ଦ୍ଧାରଣ କରିବ। ହେଲେ ଏବେ ଲୋକେ କହୁଛନ୍ତି, ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ଏବେ ନିଜ ଗାଦି ସମ୍ଭାଳିବାକୁ ଛାନିଆ ହୋଇଛନ୍ତି ଅପରାଜିତା। ଯଦି ସୁଜାତା ଅପରାଜିତାଙ୍କ ଭିତରେ ଲଢ଼େଇ ହୁଏ, ଏଥର ଅପରାଜିତାଙ୍କ ପାଇଁ ଏଥର ଟଫ୍ ହେବ ମୁକାବିଲା କରିବା। ରିପୋର୍ଟ, ସୂଚନା ଟିଭି 24x7।